ବାବା, ତୁମେ କେଉଁଠାରେ ଅଛ ବାବା? ଶୀଘ୍ର ଆସ।
ଆରେ ମା।
ବାବା।
ମତେ କଣ ପାଇଁ ଡାକିଲ ରେ ମା?
ବାବା, ମୋ ପୁତ୍ରଙ୍କର ନାମକରଣ କରିବା ପରା।
ଆରେ ମା, ଆରେ ସେଥିଲାଗି ତ ମୁଁ ତପସ୍ୟା ଭଗ୍ନ କରି ତୋହର ନିକଟରେ ଆସିଛି ରେ ମା। ନିଶ୍ଚିତ ନିଶ୍ଚିତ ଆଜି ଶୁଭ ଲଗ୍ନ ଶୁଭ ବେଳାରେ ତୋର ପୁତ୍ରର ନାମକରଣ କରିବି। ତେବେ ଠିକ ଅଛି ରେ ମା, ତେବେ ଠିକ ଅଛି। କୁଶ ମୁଠା ହାତେ ଧରି ମଝିରୁ ଛିଣ୍ଡାଇ ବୈଦେହୀ, ମଝିରୁ ଛିଣ୍ଡାଇ ଦୁଇ ଭାଗ କରି ନାରୀ ମାନଙ୍କୁ ଡକାଇ। ବୋଇଲେ ହାରଗ୍ର ଭାଗନା ମଙ୍କୁଶ ବୈଦେହୀ, ଭାଗନା ମଙ୍କୁଶ ଅଧା ଭାଗ ଲବ ହେଲା ଥିବାରୁ ଜେଲେସ। ବୋଇଲେ ଯେ ଆଗେ ଜନ୍ମ ଆଗେ ଝାଡ଼ି କରି ବୈଦେହୀ, ଆଗେ ଝାଡ଼ି କରି ଝାଡ଼ି ଦେବ ତୁମ୍ଭ ମଧ୍ୟେ ଯେହୁ ବୃଦ୍ଧା ନାରୀ। ଦ୍ୱିତୀୟ ପୁତ୍ରକୁ ଅଧା ଭାଗେ ଯେ ଝାଡ଼ିବ ବୈଦେହୀ, ଭାଗେ ଯେ ଝାଡ଼ିବ। ଆଜ ଠାରୁ ତାଙ୍କ ନାମ ହେଲା କୁଶଲବ। ଜ୍ୟେଷ୍ଠ ପୁତ୍ର ନାମ କୁଶ ହେଲା ଜଠାରୁ ବୈଦେହୀ, ହେଲା ଜଠାରୁ। କନିଷ୍ଠର ନାମ ଲବ ଜାଣ ଗୋଭୀରୁ। ଆରେ ମା, ଆଜି ବହୁତ ଶୁଭ ବେଳାରେ ଏ ବାଲ୍ମୀକି ମହର୍ଷି ତୋର ଦୁଇ ପୁତ୍ରଙ୍କର ନାମକରଣ କରିଛି। ତୋର ଜ୍ୟେଷ୍ଠ ପୁତ୍ରର ନାମ କୁଶ, ଆଉ ତୋର କନିଷ୍ଠ ପୁତ୍ରର ନାମ ଲବ କୁଶ ଲବ। ତେଣୁ ଦୁହିଁଙ୍କର ନାମ ଆଜିଠାରୁ କୁଶ ଲବ ରହିଲା। ତେଣୁ ଏଥିରେ ତୋର କିଛି ଦ୍ୱିମତ ଅଛି କି ରେ ମା? ତେବେ ଠିକ ଅଛି ରେ ମା, ଏବେ ତୋର ଛୁଆମାନଙ୍କୁ କିଛି ଖାଇବାକୁ ଦେ। ମୁଁ ତେଣେ ଯାଉଅଛି ମୋହର ଆଶ୍ରମ ନିକଟେ, ତପସ୍ୟା କରି ନିଶ୍ଚିତ ରୂପେ ଫେରି ଆସିବି ଆଶ୍ରମକୁ ମୋର ରେ ମା। କାହିଁ ଗଲ ମାମୁଁ ଏବେ, ଶୀଘ୍ର ଚଳି ଆସ, ପୁତ୍ରର ନାମକରଣ ହୋଇବ ଅବଶ୍ୟ। କାହିଁ ଗଲ ଯାଇ, କାହିଁ ଗଲ ଯାଇ, ଶୀଘ୍ର ଶୀଘ୍ର ଆସ, ପୁତ୍ରର ନାମକରଣ ହୋଇବ ଅବଶ୍ୟ। କାହିଁ ଗଲ ପିତା ଏବେ, କାହିଁ ଗଲ ପିତା ଏବେ, ଆସ ହେ ବାହାରି, ଆହେ ଆସ ହେ ବାହାରି, ପୁତ୍ରଟିକୁ କୋଳେ ଧରି ଗେଲ ଟିକେ କରି। ଜଗଦୀଶ ବୋଲି ନାମ ଦେଲେ ତପଧନ, ଶୁଣି ଆନନ୍ଦ ହୋଇଲା ସଭିଙ୍କର ମନ। 500 ଟଙ୍କା ଦେଇ, 500 ଟଙ୍କା ଦେଇ, ଶୀଘ୍ର ଶୀଘ୍ର ଆସ, ପୁତ୍ରକୁ ନେଇଣ ତୁମ୍ଭେ ଯାଅ ତୁମ୍ଭ ବାସ।
ଜଗଦୀଶ ବୋଲି ନାମ ଦେଇ କଲେ ଜାଣ, 120 ବରଷ ଆୟୁଷ ତାପଣ। ମାତା ସରସ୍ୱତୀ ତାର କଣ୍ଠରେ ବସନ୍ତୁ, ମାତା ମହାଲକ୍ଷ୍ମୀ ସଦା କନ୍ଧେ ବିରାଜନ୍ତୁ।
ମାତା ପଦ୍ମାଳୟାଙ୍କ, ମାତା ପଦ୍ମାଳୟାଙ୍କ ସ୍କନ୍ଧରେ ବସନ୍ତୁ, ମାତା ସରସ୍ୱତୀ ତାଙ୍କ କଣ୍ଠରେ ରୁହନ୍ତୁ।
ସୁଧୀ ଦର୍ଶକ ସମାଜ, ଆଜି ଚାଲିଥିବା ଲବ କୁଶ ଜନ୍ମ ନାଟକରେ ଏ କୁନି ଶିଶୁଟି ଯାହାର ନାମ ଜଗଦୀଶ, ତାଙ୍କ ପରିବାରର ଦେବଦେବ ରଘୁନାଥ ଦେବ, ମା ପଶ୍ଚିମମୁଖୀ ମଙ୍ଗଳା ସର୍ବମଙ୍ଗଳ କରିଥାନ୍ତୁ, ତାଙ୍କ ଚଲାପଥ କୁସୁମିତ କରନ୍ତୁ, ତାଙ୍କ ପରିବାର ଧନ ଧାନ୍ୟରେ ପରିପୂର୍ଣ୍ଣ ହେଉ, ଏ ଅଞ୍ଚଳରୁ ରୋଗ ବ୍ୟାଧି ଦୂର ହେଉ। ସର୍ବେ ବୋଲ ଆନନ୍ଦ ଏକବାର।
ହରି।